ବର୍ଷ ବର୍ଷ ଧରି 24 ବର୍ଷ ହେଇଗଲା ଆମର ଏଇ ନିମାପଡ଼ା ମହୋତ୍ସବ। 23 ବର୍ଷ ପରେ ଆମେ 24 ବର୍ଷକୁ ପଦାର୍ପଣ କରୁଛୁ। 24 ବର୍ଷରେ ଆମେ ନିଶ୍ଚିନ୍ତ ନିମାପଡ଼ା ମହୋତ୍ସବକୁ ନୂଆ ସଭାପତି ଆମେ ରୂପେ ପାଇ ଆମେ ନିଜକୁ ଗର୍ବ ମନେ କରିଅଛୁ। ଆମର ଯେଉଁ ନୂଆ ସଭାପତି ହେଇଛନ୍ତି, ଆମ ନିମାପଡ଼ାର ବିଧାୟିକା ଆଉ ଆମ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ପାଇ ଆମେ ନିଜକୁ ଗର୍ବ ମନେ କରିଅଛୁ। ଯାହା ହଉ, ସିଏ ଆମକୁ ଏତେ ଚେଷ୍ଟା କରିଛନ୍ତି ଯେ ବର୍ତ୍ତମାନ ନିମାପଡ଼ା ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ଯାହା ହଉ, ପ୍ରତ୍ୟେକ ଦିନ ସେ ଆମକୁ ସମୟ ଦେଉଛନ୍ତି, ଆମ ପାଖରେ ବସୁଛନ୍ତି, କଥା ହେଉଛନ୍ତି। ଆମକୁ କହିଛନ୍ତି ଯେ ଯେହେତୁ ନିମାପଡ଼ା ମହୋତ୍ସବଟାକୁ ଆମେ ଏମିତି କରିବା ଯେମିତି ଗୋଟେ ଗଣପର୍ବ ହିସାବରେ ପାଳନ ହେବ, ନିମାପଡ଼ା ମହୋତ୍ସବ ସରସ ସୁନ୍ଦର ହେବ। ସେଥିପାଇଁ ଆମକୁ ନିଶ୍ଚିତ 2 ଦିନ କହିଛନ୍ତି, ତୁମେ ଭଲ ଭାବରେ ଯେମିତି ନିମାପଡ଼ା ମହୋତ୍ସବ ହେବ, ଏମିତି ନୁହଁ ବାହାରୁ ଆର୍ଟିଷ୍ଟ ଆଣିକି କରିବା। ତେଣୁକରି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ଏ ବର୍ଷ ଆମେ ନିମାପଡ଼ା ମହୋତ୍ସବଟାକୁ ତୃତୀୟ ଦିନଟାକୁ ଆମେ ବଲିଉଡ଼ରୁ ଷ୍ଟାର ଆଣିକି ପ୍ରୋଗ୍ରାମ କରିବା ବୋଲି ଆମେ ବାରବାଟୀ ଫିଲ୍ଡରେ ଆମେ ସେଟା କରିବୁ ବୋଲି ଉପସ୍ଥାପନା ଦେଇଛୁ ବା ଆମ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଦେଇଛୁ। ତଥାପି ଆମେ ଏ ବର୍ଷ ଯେମିତି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଭଳି ରାମଦୋଳି ବି ଆଣିଛୁ। ଯାତ୍ରା ଯେମିତି ପଡ଼ୁଥିଲା ଗଲା ବର୍ଷଠୁ, ଏ ବର୍ଷ ବି ଆମେ ଯାତ୍ରା ବି ପକେଇଛୁ। ମୀନା ବଜାର ବି ସବୁ ଆଡ଼ୁ ଆସୁଛନ୍ତି, ମୀନା ବଜାର ବି ଆମର ଏଠି ପଡ଼ୁଛି। ନିଶ୍ଚିନ୍ତ ଆମ ନିମାପଡ଼ାବାସୀ, ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସି ଆମ ଏଇ ନିମାପଡ଼ା ମହୋତ୍ସବକୁ ସର୍ବସୁନ୍ଦର କରନ୍ତୁ। ଯେହେତୁ ନିମାପଡ଼ାର ମହୋତ୍ସବ, ନିମାପଡ଼ାବାସୀମାନେ ଯଦି ଆମ ପାଖରେ ପହଞ୍ଚିବେ, ଆମେ ନିଶ୍ଚିନ୍ତ ନିମାପଡ଼ା ମହୋତ୍ସବ ସର୍ବସୁନ୍ଦର କରିବୁ। ଆଉ ଆମେ ଆମର ଏଇ ଯେଉଁ 2024 ପରେ ଆମେ 2025ଟା ହେଉଛି ଆମ ସିଲଭର ଜୁବୁଲି କରିବୁ। ସେଥିପାଇଁ ବି ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ ମୋ ତରଫରୁ ମୁଁ ଅନୁରୋଧ କରୁଛି, ସେ ଯେମିତି ଆମର ପ୍ରଚାର ପ୍ରସାରଟା ଆଗକୁ ନେଉଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ସେମିତି ପ୍ରଚାର ପ୍ରସାରଟା ଆମର ଭଲ ଭାବରେ ଚାଲୁ ନିମାପଡ଼ା ମହୋତ୍ସବଟାକୁ ସର୍ବସୁନ୍ଦର କରିବା ପାଇଁ।
ଡିସେମ୍ବର 25ରୁ 27 ହେଉଛି ନିମାପଡ଼ା ମହୋତ୍ସବ। ଏଥିରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆମର ଖାସ କରିକିରି ଡିସିଏମ୍ ନିଜେ ଅଛନ୍ତି କି ମହୋତ୍ସବ କମିଟିର ସଭାପତି, ଆଉ ତାପରେ ପୃଥ୍ୱୀରାଜ ହରିଚନ୍ଦନ ସାର୍ ଆସୁଛନ୍ତି। ଆଉ ଏ ବର୍ଷ ମଧ୍ୟ ଗୋଟେ ନୂଆ କରିକିରି ଗୋଟେ ପରମ୍ପରା ସୃଷ୍ଟି କରିଛନ୍ତି ନିମାପଡ଼ାର ବିଧାୟିକା ଯେ 26 ତାରିଖରେ ନିମାପଡ଼ାରେ ଥିବା ଯେତେ ସବୁ ପୂର୍ବତନ ମାନେ ଏମ୍ଏଲ୍ଏ ଆଉ ଏମ୍ପି ମାନେ ଅଛନ୍ତି, ସେମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ ନିମାପଡ଼ା ମହୋତ୍ସବରେ। ସିଏ ଏ ବର୍ଷର ଅତିଥି ମାନେ 26 ତାରିଖ ଦିନ। ଏଇଟା ଗୋଟେ ବହୁତ ବଡ଼ ଭଲ ପରମ୍ପରା। ଆଉ ଏ ବର୍ଷ ମଧ୍ୟ ଆମେ ଯେମିତିକି କୁଚିପୁଡ଼ି ଆଉ କଥକ, ଭାରତନାଟ୍ୟମ, ଓଡ଼ିଶୀ, କ୍ରିଏଟିଭ୍ ଡାନ୍ସ ଏସବୁ ଜିନିଷ ରଖିଛୁ। କାଲକାଟାରୁ ବହୁତ ପ୍ରୋଗ୍ରାମ ମଗେଇଛୁ। ଯେମିତିକି ଆମର ଏଠି ନିମାପଡ଼ାରେ ପାଖାପାଖି ଗୋଟିପୁଅ ନୃତ୍ୟ ଅଛି। ତାପରେ ଏ ବର୍ଷ ସ୍ପେଶାଲ ହେଉଛି ଅଲିଉଡ଼ ଆଉ ବଲିଉଡ଼ ନାଇଟ୍, ଯେଉଁଥିରେ କି ପ୍ରଥମ ଥର ଏକୁ ଆମର ଡିସିଏମ୍ ମହୋଦୟା ଆରେଞ୍ଜ କରିଛନ୍ତି ଯେ ଆମେ କିଛି ନୂଆ କରିବା ନିମାପଡ଼ା ମହୋତ୍ସବ ସହିତ, ଯେଉଁଥିରେ କି 27 ତାରିଖରେ ଏଇଟା ବାରବାଟୀ ଫିଲ୍ଡରେ ହେବ। 27 ନିମାପଡ଼ା ମହୋତ୍ସବ ଆରମ୍ଭ ହେବ, ତାପରେ 7:30 ବେଳକୁ କ୍ଲୋଜ୍ ହେଇକରି ପୁଣି ବାରବାଟୀକି ଟ୍ରାନ୍ସଫର୍ ହେବ, ଯେଉଁଠିକି ବାରବାଟୀରେ ଏ ମହୋତ୍ସବଟି ଚାଲିବ ରାତି 10:30 ପର୍ଯ୍ୟନ୍ତ। ସେଥିରେ ବଲିଉଡ଼ ଆଉ ଅଲିଉଡ଼ ରହିବ ସବୁ।